ପିଲେ, ବର୍ତ୍ତମାନ ଆମେ 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 6 ନମ୍ବରରେ ଅଛି cot theta is equal to root 3 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ କେତେ? ତ tan theta is equal to କ'ଣ ହେବ? 1 by cot theta। Cot theta value root 3। ତ tan theta ଆମେ ପାଇଗଲେ। ତାପରେ ଦେଖ ପିଲେ, cosec theta is equal to 1 plus cot square theta ର root over। ତ 1 plus cot ର ଭ୍ୟାଲ୍ୟୁ କେତେ? Root 3। Root 3 ର square root over ନେଲେ 1 plus root 3 ର square ଯେ 3। ଇଏ ହେଲା କେତେ? 3 plus 1 is equal to 4 root over is equal to 2। ଆମେ ପାଇଗଲେ cosec theta। ଠିକ୍ ଅଛି। ତ sin theta ବର୍ତ୍ତମାନ କ'ଣ ହେବ? Sin theta ଆମେ ଜାଣିଛୁ 1 by cosec theta। ତ 1 by 2 ହେଇଗଲା sin theta। ତାପରେ sec theta, sec theta is equal to କ'ଣ ହୁଏ? 1 plus tan square theta ର root over। ତ କେତେ ହେବ? 1 plus tan square ମାନେ 1 by root 3 ର square ର root over ନେବା। ତ କେତେ ହେବ? 1 plus 1 by root 3 ର ଭ୍ୟାଲ୍ୟୁ କେତେ ହେବ? 1 by 3 ର root over। ଇଏ ଆସିଗଲା କେତେ? LCM ହେଲା 3। 3 plus 1 is equal to 4 by 3 ର root over। 4 ର root over ହେଲା କେତେ? 2। ଏବଂ root 3 ର root over ହେଲେ କେତେ? Root 3 ହେଇଗଲା sec theta। Sec theta ର ତାର ଅଲ୍ଟା କ'ଣ? Cos theta। Cos theta is equal to 1 by sec theta। ଠିକ୍ ଅଛି। ତେବେ 1 by sec theta ର ଭ୍ୟାଲ୍ୟୁ କେତେ? 2 by root 3। 2 by root 3 ହେଲେ କ'ଣ ହେବ? ତଳେ ଯାହା ଅଛି ସେ ଫ୍ଲିପ୍ ହେଇଯିବ, ଓଲଟିଯିବ, ଇଏ root 3 by 2। ଅତଏବ ପିଲେ ଦେଖ, ବର୍ତ୍ତମାନ ଆମେ ତାର ପାଞ୍ଚଟି ଭ୍ୟାଲୁ ଆମେ ପାଇଯାଇଛେ, double I, triple I, I V ଏବଂ ଭି। ଆମେ ପାଞ୍ଚଟି ଭ୍ୟାଲୁ ଆମେ ପାଇଗଲେ tan theta, cosec theta, sin theta, sec theta ଏବଂ cos theta। ଠିକ୍ ଅଛି। ବର୍ତ୍ତମାନ ଯିବା 7 ନମ୍ବରକୁ। 7 ନମ୍ବରରେ କ'ଣ କହିଛି? 7 ନମ୍ବରର କ୍ୱେଶ୍ଚନ୍ ଅଛି, ଟ୍ରାଇଙ୍ଗଲ ABC ରେ M angle A is equal to 90 degree, AB is equal to 20 cm, AC is equal to 21 cm ହେଲେ sin B, cos C ଏବଂ tan B ର ମୂଲ୍ୟ ନିରୂପଣ କର। ଆମେ ପ୍ରଥମେ ଚିତ୍ର ଆମେ କରିଦେଉ। ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏ କୋଣ ହେଉଛି ସମକୋଣ। ସପୋଜ ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା 90 ଡିଗ୍ରୀ ଅଛି। ଆଉ କ'ଣ ଦେଇଛି? ଏ ବି, ଏ ବିର ଭ୍ୟାଲ୍ୟୁ ହେଲା 20 cm ଏବଂ ଏସିର ଭ୍ୟାଲ୍ୟୁ ହେଲା 21 cm ଦେଇଛି। ଦେଖ ପିଲେ, ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ କେମିତି ବାହାର କରାଯାଏ ଆମେ ତ ଭଲରେ ଜାଣିଛେ। ସେ ହେଉଛି ପାଇଥାଗୋରୀୟ ଉପପାଦ୍ୟକୁ ଆମେ ପ୍ରୟୋଗ କରିବା ଏଠି। ତ କ'ଣ ହେବ? BC square, BC is equal to କ'ଣ ହେବ? AB square plus AC square। ତ AB square plus AC square, AB square ଯେ କେତେ ହେବ? 20ର ସ୍କୋୟାର ପ୍ଲସ୍ AC square ଯେ କେତେ ହେବ? 21ର ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଇଏ କେତେ ହେଲା? 20ର ସ୍କୋୟାର ଯେ 400, 21ର ସ୍କୋୟାର ଯେ କେତେ? 441। ୟାର ରୁଟ୍ ଓଭର ଆମେ ନେବା, ଇଏ ହେଲା କେତେ? 841ର ରୁଟ୍ ଓଭର ବାହାର କରିବା। ରୁଟ୍ ଓଭର ତ କେମିତି ବାହାର କରାଯାଏ ଆମକୁ ଜଣା ଅଛି। 841, 2 2 ଗୁଣେ 4, 8ରୁ 4 ଗଲା ହେଲା 4, ଆଉ ଇଏ ଦୁଇଟା ଓହ୍ଲେଇ ଆସିବ, plus 2 is equal to 4। 4 into 9, 9 9 81, 9 ଚଉ 36, 8 41, 36 8 44। ତ କେତେ ହେଲା? 29, 441 ତ କେତେ ହେଇଗଲା? ଇଏ ହେଲା 29। ତାହେଲେ ଆମେ ପାଇଗଲେ ଏ କର୍ଣ୍ଣର ଦୈର୍ଘ୍ୟ 29 cm। ଠିକ୍ ଅଛି। ବର୍ତ୍ତମାନ ଦେଖିବା କ'ଣ କହିଛି କ୍ୱେଶ୍ଚିନ୍ରେ। କହିଛି ସାଇନ୍ ବିର ଭ୍ୟାଲ୍ୟୁ କେତେ? ସାଇନ୍ ବିର ଭ୍ୟାଲ୍ୟୁ କେତେ? ଯେତେବେଳେ ଆମେ ଏମିତି ଦେଇଛି ବି, ଏଇ କୋଣକୁ ସେ କହିଛି ଏ ସାଇନ୍ ବି କୋଣ, ୟାର ସାମ୍ନା ସବୁବେଳେ କ'ଣ ହୁଏ? ଉଚ୍ଚତା ହୁଏ। କ'ଣ ହୁଏ? ଉଚ୍ଚତା। ଇଏ ହେଲା ଭୂମି। ଯଦି ସେଥିରେ କୌଣସି କନଫ୍ୟୁଜ୍ ହେଉଛି, ତାହେଲେ ଆମେ କ'ଣ କରିଦେଇପାରିବା? ଇଏ ତ ଏ ହେଲା, ଇଏ ହେଲା ବି ଧରାଯାଉ, ଇଏ ହେଲା ସି। ତ ସାଇନ୍ ବି ବର୍ତ୍ତମାନ କ'ଣ ହେବ? ଇଏ ଥିଟା ବା ବି, ୟାର ଭ୍ୟାଲ୍ୟୁ ଆମେ ବାହାର କରିବା। ଆମେ ଜାଣିଛେ sine theta is equal to P by H, perpendicular by hypotenuse. ତ sine theta, sine B is equal to P by H, perpendicular ହେଉଛି କିଏ? AC। ମନେ ରଖିଥାଅ ପିଲେ, ଯେହେତୁ ବି ଆମେ ବାହାର କରୁଛେ, ସାଇନ୍ ବି ତାର ସାମ୍ନା ବାହୁଟା କ'ଣ ହେବ? ଇଏ ହେବ ଉଚ୍ଚତା। ତ ସାଇନ୍ ବି ସମାନ କ'ଣ ହେବ? ପି ବାଇ ଏଚ୍ ବା 21 ବାଇ ଏଚ୍ ଯେ କେତେ? 29 cm। ବୁଝିଲା? ତ ଆମେ ପାଇଗଲେ ସାଇନ୍ ବି। ବର୍ତ୍ତମାନ ଦେଖିବା ଆଉ କ'ଣ କହିଛି। Cos C, cos C, ଇଏ ହେଉଛି କସ୍ ସି। ଆମେ ଜାଣିଛୁ cos theta is equal to B by H ବା ଭୂମି ବିଭକ୍ତ କର୍ଣ୍ଣ। ଭୂମି ଯେ କେତେ? 21 cm। କର୍ଣ୍ଣ ଯେ କେତେ? 29 cm। ଠିକ୍ ଅଛି। ତ ଆମେ ପାଇଗଲେ କେତେ? Sin B is equal to 21 by 29 ଏବଂ cos C equal to 21 by 29। ବର୍ତ୍ତମାନ ଦେଖିବା ଆଉ କ'ଣ ଦେଇଛି। Tan B, tan B। ବର୍ତ୍ତମାନ ଏଇ ଫିଗର ଉପରେ କନସେନ୍ଟ୍ରେଟ୍ କର। Tan B, ଠିକ୍ ଅଛି। Tan ଥିଟାର ଭ୍ୟାଲୁ କ'ଣ ହୁଏ? P by B ବା ଉଚ୍ଚତା ବିଭକ୍ତକ ଭୂମି। ଉଚ୍ଚତା କେତେ? AC। ଏସିର ଭ୍ୟାଲୁ କେତେ? ଏସିର ଭ୍ୟାଲୁ ହେଲା 21 cm ଆଉ ଭୂମିର ଭ୍ୟାଲୁ କେତେ? 20 cm। ଠିକ୍ ଅଛି। ଆମେ ପାଇଗଲେ ସାଇନ୍ ବି, କସ୍ ସି ଏବଂ ଟାନ୍ ବିର ଭ୍ୟାଲୁ। ଠିକ୍ ଅଛି। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 8 ନମ୍ବରରେ ଦେଇଛି cos theta is equal to 3 by 5 ହେଲେ sin theta minus cos theta ହରଣ 2 tan theta ର ମୂଲ୍ୟ ନିରୂପଣ କର। Cos theta ଦେଇଛି 3 by 5, ତେବେ sin theta ଆମେ ବାହାର କରିବା। ଆମେ ଜାଣିଛୁ sin square theta plus cos square theta is equal to 1 ହୁଏ। ତ sin theta equal to 1 minus cos square theta ର ରୁଟ୍ ଓଭର। ତ 1 minus cos theta ର ଭ୍ୟାଲ୍ୟୁ କେତେ? 3 by 5, 3 by 5 ର ସ୍କୋୟାର ର ରୁଟ୍ ଓଭର ନେବା। 1 minus 3 ର ସ୍କୋୟାର ଯେ 3 3 ଯା 9 ମାଇନସ୍ ବାଇ 5 ର ସ୍କୋୟାର ଯେ 25 ହେଲା, ୟାର root over is equal to 25। ଇଏ ହେଲା 25 ମାଇନସ୍ 9 ର ରୁଟ୍ ଓଭର ହେଲେ କେତେ ହେବ? 16 ବିଭକ୍ତକ 25 ର ରୁଟ୍ ଓଭର, 16ର ରୁଟ୍ ଓଭର ଯେ 4, 25ର ରୁଟ୍ ଓଭର ଯେ 5। ଆମେ ପାଇଗଲେ 4 ବିଭକ୍ତକ 5। ଇଏ ହେଉଛି କ'ଣ? ଇଏ ପାଇଗଲେ ସାଇନ୍ ଥିଟା। କସ୍ ଥିଟାର ତ ଭ୍ୟାଲ୍ୟୁ ଦେଇଛି, ହେଲେ ଟାନ୍ ଥିଟାକୁ ଆମେ ବାହାର କରିପାରିବା। ଆମେ ଜାଣିଛେ tan theta is equal to sine theta by cos theta। ଠିକ୍ ଅଛି।
ସାଇନ୍ ଥିଟାର ଭ୍ୟାଲ୍ୟୁ ଆମେ କେତେ ପାଇଲେ? 4/5 ହରଣ ବିଭକ୍ତକ ଯାହା ହରଣ ସେଇ ଏକା, 4/5 ହରଣ କସ୍ ଥିଟା। କସ୍ ଥିଟାର ଭ୍ୟାଲ୍ୟୁ କେତେ ଦେଇଛି? 3/5। ତ ଇଏ କେତେ ହେବ? 4/5 into 5/3। 5କୁ 5 କଟିଗଲା, କ୍ୟାନସଲ୍ ହେଇଗଲା, 4/3। ଆମେ ପାଇଗଲେ ଟାନ୍ ଥିଟାର ଭ୍ୟାଲ୍ୟୁ। ବର୍ତ୍ତମାନ ଏଇଗୁଡ଼ା ଜାଗାରେ ଆମେ ଏଇସବୁ ଭ୍ୟାଲ୍ୟୁକୁ ଆମେ ବର୍ତ୍ତମାନ ପୁଟ୍ କରିବା। ତ sin theta minus cos theta divided by 2 into tan theta। ତେବେ sin theta ର ଭ୍ୟାଲ୍ୟୁ କେତେ? Sin theta ର ଭ୍ୟାଲ୍ୟୁ 4/5 ମାଇନସ୍ cos theta ର ଭ୍ୟାଲ୍ୟୁ 3/5 ହରଣ 2 into tan theta ର ଭ୍ୟାଲ୍ୟୁ 4/3। ତେବେ ବର୍ତ୍ତମାନ ୟାର ଲସାଗୁ ଯିବ କେତେ? 4, 5, ଆଉ 5ର ଲସାଗୁ 5 ଗଲା, 4 କଟାଣ 3 ହରଣ 4 ଦୁଗୁଣେ 8 ବିଭକ୍ତକ 3। 4 କଟାଣ 3 ଯେ 1 ବିଭକ୍ତକ 5 ହେଲା। ଇଏ ହରଣ ଅଛି, ଇଏ ଗୁଣନ ହିଁ ଫ୍ଲିପ୍ ହେଇଯିବ। ଭଗ୍ନାଂଶର ହରଣ ଗୁଣନ ବିଷୟରେ ତୁମେ ତ ଜାଣିଥିବ। ଇଏ ବର୍ତ୍ତମାନ 3 ବିଭକ୍ତକ 8 ହେଇଗଲା। ବର୍ତ୍ତମାନ ଗୁଣନ କଲେ 1 ଗୁଣନ 3 ଯେ 3, 5 ଗୁଣନ 8 ଯେ 40। ଇଏ ହେଲା ତାର ଉତ୍ତର। ବୁଝି ହେଇଥିବ। ବର୍ତ୍ତମାନ ଦେଖିବା 9 ନମ୍ବର। 9 ନମ୍ବରରେ ଅଛି କ'ଣ? Cos theta is equal to 40/41 ହେଲେ tan theta minus 1 minus tan square theta ର ମୂଲ୍ୟ ବାହାର କରିବା, ର ମୂଲ୍ୟ ନିରୂପଣ କର। ଠିକ୍ ଅଛି। ତେବେ cos theta equal to 40/41, ତ sin theta equal to କ'ଣ ହେବ? Sin theta is equal to 1 minus cos square theta ର root over। ତ 1 minus 40/41 ର square ର root over is equal to 1 minus 40 ର square ଯେ 1600 ଏବଂ 41 ର square ଯେ କେତେ ହେବ? 41 ର square 41 into 40, 41 ର square ଯେ କେତେ? 4 ର square ଯେ 16 ଏବଂ ଇଏ ହେଲା 0 1, 4 1 4, 2 ଗୁଣେ 8, 0 8 ହେଲା। ଇଏ କେତେ? 1681। ଅତଏବ ୟାର 41 ର ସ୍କୋୟାର କେତେ ହେଲା? 1681। ଠିକ୍ ଅଛି। ତେବେ ବର୍ତ୍ତମାନ 1681, 1681 ମାଇନସ୍ 1600 ର ରୁଟ୍ ଓଭର ଯେ କେତେ ହେବ? 81 ବିଭକ୍ତକ 1681 ର ରୁଟ୍ ଓଭର। 81ର ରୁଟ୍ ଓଭର ଯେ 9, 1600ର ରୁଟ୍ ଓଭର ଯେ କେତେ? 41। ପିଲେ, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କେମିତି ନିରୂପଣ କରିବା, ବହୁତ ଇଜି ମେଥଡ଼ ଅଛି, ସେଇଟା ମୁଁ କେତେବେଳେ କ୍ଲାସ୍ କରିବି ଏବଂ ସମସ୍ତେ ଏଟାକୁ ଇଜିଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଇଜିଲି ବାହାର କରିପାରିବେ। ତ ଆମେ ପାଇଗଲେ, କ'ଣ ପାଇଲେ? Sin theta is equal to 9/41। ଆମେ ଜାଣିଛେ tan theta equal to କ'ଣ ହୁଏ? Sin theta by cos theta। ତେବେ sin theta value ହେଲା କେତେ? 9 ବିଭକ୍ତକ 41। Cos theta value କେତେ? Cos theta value କେତେ? 40 by 41। କ'ଣ ହେବ? 9 upon 41 into 41 upon 40। 41 41 cancel out ହେଇଗଲା। ବର୍ତ୍ତମାନ ରହିଲା 9 upon 40। ଆମେ ପାଇଗଲେ tan ଥିଟାର ଭ୍ୟାଲ୍ୟୁ। ବର୍ତ୍ତମାନ ଏଇ ଜାଗାରେ ଏଇଟା ପୁଟ୍ କରିକି ରଖିବା, tan theta minus 1 minus tan square theta। ତେବେ tan ଥିଟାର ଭ୍ୟାଲ୍ୟୁ ହେଲା 9 ବିଭକ୍ତକ 40 କଟାଣ 1, ସରି, ଇଏ ହରଣ ଅଛି, ହରଣ 1 ମାଇନସ୍ ଟାନ୍ ସ୍କୋୟାର ମାନେ 9 ବିଭକ୍ତକ 40ର ସ୍କୋୟାର। ତେବେ ଇଏ କେତେ ହେବ? ଇଏ ହେଇଯିବ 9 ବିଭକ୍ତକ 40 ହରଣ ୟାର ସ୍କୋୟାର କଲେ କେତେ ହେବ? 1 ମାଇନସ୍ 9ର ସ୍କୋୟାର ଯେ 9 9 81, ଆଉ 40ର ସ୍କୋୟାର ଯେ 1600। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ 9 ବିଭକ୍ତକ 40 ହରଣ ଲସାଗୁ ଗଲା 1600, 1600 କଟାଣ 81 ସମାନ କେତେ ହେବ? 9 ବିଭକ୍ତକ 40 ହରଣ 1600ରୁ 81 ଗଲେ 10ରୁ 1 ଗଲେ 9, 9ରୁ 8 ଗଲେ 1, ଇଏ ହେଲା 5, ଇଏ ହେଲା 1, 1519 ଏବଂ 1600। ଠିକ୍ ଅଛି। ତେବେ ବର୍ତ୍ତମାନ 9 ବିଭକ୍ତକ 40 ଇଏ କ'ଣ ହେବ? ଓଲଟିଯିବ, ଗୁଣନ 1600 ବିଭକ୍ତକ 1519, ଗୋଟେ ଜିରୋ ଗୋଟେ ଜିରୋ କାଟିଦେଉ, ଲାଷ୍ଟରୁ ଅଛି 4 ଚଉ 16 ସମାନ 9 ଗୁଣନ 40 ବିଭକ୍ତକ 1519, 9 ଚଉ 36, 360 ବିଭକ୍ତକ 1519 ହେଲା ତାର ଉତ୍ତର। ତାହେଲେ ପିଲାମାନେ ବୁଝିପାରୁଥିବେ ମୁଁ ଆଶା କରୁଛି। ଏବେ ଦେଖିବା 10 ନମ୍ବର। 10 ନମ୍ବରରେ କ'ଣ ଅଛି? 10 ନମ୍ବରରେ ଅଛି tan theta is equal to a by b ହେଲେ cos theta plus sin theta ହରଣ cos theta minus sin theta ର ମୂଲ୍ୟ ନିରୂପଣ କର। ଇଏ ହେଉଛି କ୍ୱେଶ୍ଚିନ୍। ତ ଆମେ ମୂଲ୍ୟ ନିରୂପଣ କରିବା। Cos theta plus sin theta ହରଣ ଅଛି, ବିଭକ୍ତକ ଲେଖିଲେ ବି ଚଳିବ, cos theta minus sin theta। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଉଭୟ ଲବ ଆଉ ହରରେ cos theta divide କରିବା ବା cos theta ହରଣ କରିବା। Cos theta plus sin theta by cos theta upon cos theta minus sin theta upon cos theta। ଠିକ ଅଛି। ତେବେ ବର୍ତ୍ତମାନ ଦେଖ ପିଲେ, ୟାକୁ କ'ଣ କରିବା? ଗୋଟେ ଗୋଟେ କରି ଲେଖିବା ହେଲେ cos theta by cos theta plus sin theta by cos theta ବିଭକ୍ତକ cos theta by cos theta minus sin theta by cos theta। ଦେଖ ପିଲେ, cos theta cos theta cancel out ହେଇଗଲା, ଇଏ ବି cos theta cos theta cancel out ହେଇଗଲା। ବର୍ତ୍ତମାନ cos theta cos theta ଯେହେତୁ cancel out ହେଇଯାଇଛି, ତାହେଲେ ଇଏ କେତେ ହେବ? 1 plus sin theta by cos theta। ଇଏ କ'ଣ ହେବ? ଇଏ 1 minus sin theta upon cos theta। ଆଚ୍ଛା, ଆମେ ଜାଣିଛେ sin theta by cos theta ଯେ କ'ଣ? Tan theta। 1 plus tan theta by 1 minus tan theta। ବର୍ତ୍ତମାନ tan theta ର ଭ୍ୟାଲ୍ୟୁ କେତେ? A by b। A by b ଲେଖିଲେ 1 minus a by b। ପିଲେ, b ଆଉ ୟା ତଳେ କେତେ ଅଛି? 1 ତଳେ 1 ଅଛି। ୟାର ଲସାଗୁ କେତେ? B ଗଲା। ବର୍ତ୍ତମାନ b plus a ହେବ। ଇଏ ବି ଲସାଗୁ ଗଲା କେତେ? B। ଇଏ ହେଲା b minus a ହେବ।
ବର୍ତ୍ତମାନ ଦେଖ, ଯେତେବେଳେ ଫ୍ଲିପ୍ ହେଇଯିବ ଇଏ b plus a by b into b by b minus a, b b cancel out ହେଇଗଲା। ତ ରେଜଲ୍ଟ କ'ଣ ହେବ? B plus a by b minus a। ଇଏ ହେଲା ତାର ଉତ୍ତର। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ପୁଣି ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? Tan theta is equal to କ'ଣ ଦେଇଛି? 11 ନମ୍ବର କ୍ୱେଶ୍ଚିନ୍ ଅଛି। Tan theta is equal to root 3 minus 1 by root 3 plus 1 ହେଲେ sin theta plus cos theta ର ମୂଲ୍ୟ ନିରୂପଣ କର। ହେଲେ sin theta plus cos theta ର ମୂଲ୍ୟ ନିରୂପଣ କର। ଆଚ୍ଛା ପିଲେ, ଆମେ ଜାଣିଛେ tan theta is equal to କ'ଣ ହୁଏ? Tan theta p by b ବା ଲମ୍ବ ବିଭକ୍ତକ କର୍ଣ୍ଣ। ତ ଇଏ କ'ଣ? Tan theta is equal to root 3 minus 1 by root 3 plus 1। ଇଏ ମନେକର p ହେଲା, ଇଏ ହେଉଛି କର୍ଣ୍ଣ ଏବଂ ଇଏ ହେଲା, ସରି, ଏଇଟା ମୁଁ ଭୁଲ ଲେଖିଦେଇଛି, ଏଇଟା କର୍ଣ୍ଣ ହେବନି, ଇଏ ହେଉଛି ଭୂମି ହେଲା, ଲମ୍ବ ବିଭକ୍ତକ ଭୂମି। ଇଏ ହେଲା ଲମ୍ବ, ଇଏ ହେଲା ଭୂମି। ତ କର୍ଣ୍ଣ କ'ଣ ହେବ? କର୍ଣ୍ଣ ବା h hypotenuse is equal to p square plus b square root over। ତାର ଅର୍ଥ root 3 minus 1 plus root 3 plus 1 ର ରୁଟ୍ ଓଭର। ତ ଇଏ ଦେଖ, a minus b ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ପଢ଼ିଛୁ। ତ a square minus 2ab plus b square ତା ଫର୍ମୁଲା। A square ମାନେ root 3 square ଯେ 3 ହେବ, a square minus 2 into ab, 2 into a ଯେ କେତେ root 3 into 1 ଯେ 2 root 3 ହେଲା, ପ୍ଲସ୍ 1 ର ସ୍କୋୟାର ଯେ 1 ହେବ। ସେଇଭଳି ପ୍ଲସ୍ ଇଏ ହେଉଛି a plus b ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା। A plus b ର whole square formula a square plus 2ab plus b square। ତ 3 plus 2 root 3 plus 1 ୟାର ରୁଟ୍ ଓଭର। ଦେଖ ପିଲେ, minus root 3 minus 2 root 3 ଏବଂ ପ୍ଲସ୍ 2 root 3 cancel ହେଇଗଲା। ବର୍ତ୍ତମାନ କେତେ ହେଲା? 3 ଯୋଗ 1 4, 3 7 1 8, 8ର ରୁଟ୍ ଓଭର। 8ର ରୁଟ୍ ଓଭର ଯେ କେତେ ହେବ? 2 root 2। କାହିଁକିନା ଆମେ ଯଦି ଦେଖିବା 8 ର ରୁଟ୍ ଓଭର ଯେତେବେଳେ ବାହାର କରିବା, ଇଏ ହେଉଛି କ'ଣ, ତାକୁ 2 ଗୁଣନ 2 ଗୁଣନ 2 ମୌଳିକ ଗୁଣନୀୟକରେ ଯଦି ପ୍ରକାଶ କରିବା, ୟାର ରୁଟ୍ ଓଭର ଦୁଇଟାରେ ଗୋଟେ ଗଲା ଆଉ ଇଏ ରୁଟ୍ 2, ତ 2 ରୁଟ୍ 2 ହେଇଗଲା କ'ଣ କର୍ଣ୍ଣର ଦୈର୍ଘ୍ୟ ବା ଏଚ୍। ତାହେଲେ ସାଇନ୍ ଥିଟା ଆମେ ଜାଣିଛୁ sine theta equal to P by H ବା ପାରପେଣ୍ଡିକୁଲାର ବାଇ କର୍ଣ୍ଣ ବା ଲମ୍ବ ବିଭକ୍ତ କର୍ଣ୍ଣ। ଲମ୍ବ ଯେ କେତେ? ଲମ୍ବ ଯେ ହେଉଛି root 3 minus 1 by H ଯେ କେତେ ବା କର୍ଣ୍ଣ ଯେ 2 root 3, 2 root 2 sorry, ଏବଂ cos theta ଯେ କେତେ? Cos theta is equal to b by h, ଭୂମି ବିଭକ୍ତ କର୍ଣ୍ଣ। ଭୂମି ଯେ କେତେ? ଭୂମି ଯେ ଅଛି root 3 plus 1 ବିଭକ୍ତ କର୍ଣ୍ଣ, କର୍ଣ୍ଣ ଅଛି 2 root 2। ତେବେ sin theta plus cos theta is equal to କେତେ ହେବ? Root 3 minus 1 by 2 root 2 plus root 3 plus 1 by 2 root 2। ଆଚ୍ଛା ପିଲେ, 2 root 2, 2 root 2 ର LCM କେତେ? ସେଇ 2 root 2। ତାହେଲେ ଇଏ କେତେ ହେବ? Root 3 minus 1 plus root 3 plus 1, minus 1 plus 1 cancel ହେଇଗଲା। Root 3 root 3 ଯେ କେତେ? କେତୋଟି root 3? 2 root 3, 2 root 3 by 2 root 2, 2 କୁ 2 cancel out ହେଇଗଲା। ବର୍ତ୍ତମାନ ରହିଲା କେତେ? Root 3 upon root 2। ଇଏ ହେଲା ତାର ଉତ୍ତର। ବୁଝିହେଲା?